ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଅଛି ଝରାଡ଼ି ହାଟ, ବନ୍ଦଣା ହାଟ। ତ ମୁଁ ଯାଇକି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି ବନ୍ଦଣା ହାଟ। ବନ୍ଦଣା ହାଟରେ କ'ଣ କ'ଣ ସବୁ ବାହାରିଥାଏ, ପର୍ବ ହାଟ। ତ ଯିବା ଏବେ, ଚାଲନ୍ତୁ। ଆଉ ରୋଷେଇ କାମ ମଧ୍ୟ ସରିଲା, ଆଉ ଭାତ ଏପଟେ ହେଇଯାଇଛି, ଆଉ ଏଠି ତରକାରୀ ହେଇଯାଇଛି, ଏଠି ବି ଡାଲି ହେଇଛି। ଆଉ ମୁଁ ଖାଇକି ବି ରେଡ଼ି ହେଇଗଲିଣି, ହାଟ ବାହାରିବି ଜଲ୍ଦି ବୋଲି।
ଏବେ ମୁଁ ପହଞ୍ଚିଗଲି ହାଟ। ଆଉ ହାଟର ଯେଉଁ ପଟେ ମାଟି ଜିନିଷ ସବୁ ବିକ୍ରି ଚାଲିଛି, ହାଣ୍ଡି, ତେଲେଇ, ଦୀପ, ଏସବୁ ମାଟି ଜିନିଷ ଯେତେ ସବୁ ପୂଜାରେ ଲାଗେ ସେସବୁ ବିକ୍ରି ଚାଲିଛି। ଆଉ କେତେ ଭିଡ଼ ହେଇଛି ଦେଖନ୍ତୁ ପର୍ବ ହାଟ। ଏବେ ମୁଁ ପହଞ୍ଚି ଯାଇଛି କୁଲାଖାଚି ହାଟ ପଟେ। ଆଉ ବହୁତ ପରିମାଣରେ ଦେଖନ୍ତୁ ପର୍ବ ପାଇଁ କୁଲା ବାହାର କରିଛନ୍ତି, ଡଲା, ଖାଞ୍ଚି ଏସବୁ ପର୍ବରେ ଲାଗେ, ସେଥିପାଇଁ ବେଶୀ ପରିମାଣରେ ଆଣିଛନ୍ତି କୁଲା ଖାଞ୍ଚି। ଏବେ ମୁଁ ହାଟ ଭିତରକୁ ପଶି ଆସିଲିଣି। ଆଉ ହାଟ ବହୁତ ବଡ଼ ହାଟ, ଝରାଡ଼ି ହାଟ। ଆଉ ଏବେ ଦେଖନ୍ତୁ ପୁରା କିଣାକିଣି ଚାଲିଛି ପର୍ବ ପାଇଁ, ପୁରା ଭିଡ଼ ହେଇଛି, ସକାଳୁ ସକାଳୁ ଭିଡ଼ ଲାଗିଯାଇଛି। ଏବେ ମୁଁ ପହଞ୍ଚି ଯାଇଛି ଯେଉଁପଟେ ଆଳୁ, ପିଆଜ, ରସୁଣ ରହିଛି। ଆଉ ଆଳୁ ପିଆଜ ମଧ୍ୟ ରେଟ୍ ଏଠି ଟିକେ କମ୍ ଅଛି।
ପିଆଜ 20 ଆଉ ରସୁଣ କେତେ? ରସୁଣ?
ରସୁଣ ପୁଆ ବି 20।
ସେଗା ବି 20?
ସବୁ 20 ଭାଇ, ସବୁ 20।
ଆଉ ସେ ଛଡ଼ାଗା ବି, ଛଡ଼ାଗା ବି 20 କି ଗୋ?
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବନ୍ଦଣା ହାଟ, ଝରାଡ଼ିର ବନ୍ଦଣା ହାଟ ଭିଡ଼ିଓଟି ଆପଣମାନଙ୍କୁ ସେୟାର କଲି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।